ହେ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଖାଣ୍ଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଫ୍ରେଶ୍ ଏପିସୋଡ଼ରେ। ଫ୍ରେଣ୍ଡସ୍, ଆପଣ ଟ୍ରୁକଲର୍ର ନାଁ ତ ନିଶ୍ଚିତ ରୂପରେ ଶୁଣିଥିବେ। ଯଦି ଟ୍ରୁକଲର୍ ବିଷୟରେ ଜାଣିନାହାନ୍ତି, ତ ଆଜି ଜାଣିନିଅନ୍ତୁ। ଏହା ଏକ କଲର୍ ID ଏବଂ ସ୍ପାମ୍ ବ୍ଲକିଂ ସର୍ଭିସ୍ ଅଟେ। ସରଳ ଭାଷାରେ କହିବାକୁ ଗଲେ ଏହା ଏମିତି ଏକ ଆପ୍ଲିକେସନ୍, ଯଦି ଆପଣଙ୍କ ଫୋନ୍କୁ ନୂଆ ନମ୍ବରରୁ କଲ୍ ଆସେ, ଅଜଣା ନମ୍ବରରୁ କଲ୍ ଆସେ, ତ ଏହି ଆପ୍ଲିକେସନ୍ ଜଣାଇ ଦିଏ ଯେ ସେ ନମ୍ବର କାହାର, ସେ ନମ୍ବରର ମାଲିକର ନାଁ କ'ଣ। ଆପଣ ଏହି ଆପ୍ଲିକେସନରେ କୌଣସି ନୂଆ ନମ୍ବର ସର୍ଚ୍ଚ କରି ମଧ୍ୟ ଜାଣିପାରିବେ ଯେ ସେ ନମ୍ବର କାହାର, ସେ ଫୋନ୍ ନମ୍ବରର ମାଲିକଙ୍କର ନାଁ କ'ଣ। ହେଲେ ଟ୍ରୁକଲର୍ କେମିତି ଜାଣେ ଯେ ଏ ନମ୍ବର କାହାର? ଯେକୌଣସି ନୂଆ ନମ୍ବର ହେଉ, ଟ୍ରୁକଲର୍ ଜଣାଇ ଦିଏ ଯେ ସେ ନମ୍ବର କାହାର। ଆପଣଙ୍କ ନମ୍ବର ମାରିଲେ ମଧ୍ୟ ଆପଣଙ୍କର ନାଁ ବି ଟ୍ରୁକଲର୍ ଜଣାଇଦେବ। ତ ଟ୍ରୁକଲର୍ ସମସ୍ତଙ୍କ ନମ୍ବର ପାଏ କୁଆଡ଼ୁ? କ'ଣ ହେଉଛି ଅସଲି ଖେଳ? କ'ଣ ଟ୍ରୁକଲର୍ ବ୍ୟବହାର କରିବା ଉଚିତ ନା ଅନୁଚିତ? କ'ଣ ଏହା ସୁରକ୍ଷିତ ଅଟେ ନା ନାହିଁ? ଏମିତି ସବୁ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ତ ଆଉ ଟାଇମ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଫ୍ରେଣ୍ଡସ୍, ଆମେ ଦେଖିବା ଯେ ଟ୍ରୁକଲର୍ କାମ କେମିତି କରେ। ସାରା ଦୁନିଆର ସମସ୍ତଙ୍କ ନମ୍ବର ଟ୍ରୁକଲର୍ ଆଣିଲା କୁଆଡ଼ୁ? ଆପଣ ଯଦି କେବେ ଟ୍ରୁକଲର୍ ବ୍ୟବହାର କରିନଥିବେ, ତଥାପି ମଧ୍ୟ ଆପଣଙ୍କ ନମ୍ବର ମାରିଲେ ଟ୍ରୁକଲର୍ ଆପଣଙ୍କ ନାଁ ଜଣାଇଦେବ। ହେଲେ ଟ୍ରୁକଲର୍ ସମସ୍ତଙ୍କ ନମ୍ବରକୁ ଜାଣେ କେମିତି? କେଉଁ ନମ୍ବର କାହା ନାଁରେ ଅଛି, ଟ୍ରୁକଲର୍ ପାଖରେ ଖବର ଆସେ କୁଆଡ଼ୁ? ତ ଫ୍ରେଣ୍ଡସ୍, ଟ୍ରୁକଲର୍ର କାମ କରିବାର ପ୍ରୋସେସ୍ ହେଉଛି ଅତି ସହଜ। ଯେତେବେଳେ କେହି ଟ୍ରୁକଲର୍ ଆପ୍ଲିକେସନକୁ ଇନଷ୍ଟଲ୍ କରିଥାଏ, ଟ୍ରୁକଲର୍ ସର୍ବପ୍ରଥମେ କଣ୍ଟାକ୍ଟର ପରମିସନ୍ ମାଗିଥାଏ, ନହେଲେ ଆଉ ଆଗକୁ ବଢ଼େ ନାହିଁ। ତ ଆପଣ ଟ୍ରୁକଲର୍ ଇନଷ୍ଟଲ୍ କଲା ମାନେ ଆପଣଙ୍କ ଫୋନ୍ରେ ଯେତେ ଲୋକଙ୍କର କଣ୍ଟାକ୍ଟସ୍ ଅଛି, ସବୁ ଟ୍ରୁକଲର୍ ନିଜ ସର୍ଭରରେ ଅପଲୋଡ଼ କରିଦିଏ। ତାପରେ ଆପଣ ଟ୍ରୁକଲର୍ ଆପ୍ଲିକେସନକୁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦିଅନ୍ତୁ, ଫୋନ୍ରେ ରଖନ୍ତୁ କି ନ ରଖନ୍ତୁ, ଯାହା ବି କରନ୍ତୁ, ଥରେ ଟ୍ରୁକଲର୍ ଇନଷ୍ଟଲ୍ କଲା ମାନେ ଆପଣଙ୍କ ଫୋନ୍ରେ ଥିବା ସବୁ କଣ୍ଟାକ୍ଟ ଡିଟେଲ୍ସ, ମାନେ ଆପଣ କେଉଁ କେଉଁ ନମ୍ବରକୁ କେଉଁ କେଉଁ ନାଁରେ ସେଭ୍ କରି ରଖିଛନ୍ତି, ସବୁ ଡିଟେଲ୍ସ ଟ୍ରୁକଲର୍ ପାଖକୁ ଚାଲିଯାଏ ଏବଂ ସାରା ଜୀବନ ପାଇଁ ଟ୍ରୁକଲର୍ ସର୍ଭରରେ ସେସବୁ ଅପଲୋଡ଼ ହୋଇ ସେଭ୍ ହୋଇ ରହିଯାଏ। ଆଣ୍ଡ ଏଭଳି ଦୁନିଆରେ କୋଟି କୋଟି ଲୋକ ଟ୍ରୁକଲର୍ ବ୍ୟବହାର କରିଥାନ୍ତି। ତ ସମସ୍ତଙ୍କ ଫୋନ୍ର କଣ୍ଟାକ୍ଟ ଡିଟେଲ୍ସ ଟ୍ରୁକଲର୍ ନେଇଯାଏ। ଟ୍ରୁକଲର୍କୁ ଆଜି 50 କୋଟିରୁ ମଧ୍ୟ ଅଧିକ ଲୋକ ବ୍ୟବହାର କରୁଛନ୍ତି। ତ ସମସ୍ତଙ୍କ ଫୋନ୍ରୁ ଧରନ୍ତୁ ଯଦି ଶହେ ଶହେ କଣ୍ଟାକ୍ଟ ବି ଟ୍ରୁକଲର୍ ନେଲା, ତ ଟ୍ରୁକଲର୍ ପାଖରେ 5000 କୋଟି ଲୋକଙ୍କର ନମ୍ବର ଏବଂ ସେମାନଙ୍କର ନାଁ ରହିଗଲା। ତ ମୁଁ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ନେବା ପାଇଁ ଜଷ୍ଟ ଗୋଟେ ଫିଗର କହିଦେଲି, ବଟ୍ ପ୍ରକୃତରେ ଦେଖିବାକୁ ଗଲେ ଟ୍ରୁକଲର୍ ପାଖରେ ଏହାଠାରୁ ମଧ୍ୟ ଅଧିକ 50-60 ହଜାର କୋଟିରୁ ମଧ୍ୟ ଅଧିକ କଣ୍ଟାକ୍ଟ ଡିଟେଲ୍ସ ଥିବ। ଟ୍ରୁକଲର୍ ପାଖରେ 50-60 ହଜାର କୋଟିରୁ ମଧ୍ୟ ଅଧିକ କଣ୍ଟାକ୍ଟ ନମ୍ବର ଥିବ ଏବଂ ସେମାନଙ୍କର ମାଲିକଙ୍କର ନାଁ କ'ଣ, ଏସବୁ ଡିଟେଲ୍ସ ଟ୍ରୁକଲର୍ ପାଖରେ ଥିବ। ତ ଯେତେବେଳେ କୌଣସି ଅନନୋନ୍ ନମ୍ବରରୁ କଲ୍ ଆସେ, ଟ୍ରୁକଲର୍ ତା ପାଖରେ ଥିବା ନମ୍ବର ଗୁଡ଼ିକ ଲିଷ୍ଟରେ ଦେଖେ ଯେ ଏହି ନମ୍ବରକୁ କିଏ କେଉଁ ନାଁରେ ସେଭ୍ କରିଛି। ଜଷ୍ଟ ସେଇଟା ସେ ଆମକୁ ଦେଖେଇ ଦିଏ। ଦେଖନ୍ତୁ, ଆପଣଙ୍କ ନାଁ ଧରନ୍ତୁ ଅଜୟ। ତ ଆପଣଙ୍କ ସାଙ୍ଗମାନେ, ଆପଣଙ୍କ ସାହି ପଡ଼ିଶା, ଫ୍ୟାମିଲି ମେମ୍ବର, ବହୁତ ଲୋକ ଏମିତି ଆପଣଙ୍କ ନମ୍ବରକୁ ଅଜୟ ବୋଲି ସେଭ୍ କରିଥିବେ ଏବଂ ସେ ଭିତରୁ କେହି ନା କେହି ଟ୍ରୁକଲର୍ ନିଶ୍ଚିତ ରୂପରେ ୟୁଜ୍ କରୁଥିବେ। ତ ତାହାଠାରୁ ଟ୍ରୁକଲର୍ ଆପଣଙ୍କ ନମ୍ବର ଏବଂ ଆପଣଙ୍କ ନାଁ ନେଇଯାଇଥିବ। ତ ଏଠି ଆପଣଙ୍କ ନମ୍ବରକୁ ଯେହେତୁ ସେମାନେ ଅଜୟ ବୋଲି ସେଭ୍ କରିଛନ୍ତି, ଟ୍ରୁକଲର୍ ସେମାନଙ୍କଠୁ ଏହି ଡିଟେଲ୍ସ ନେଇଯାଇଛି ଯେ ଏହି ନମ୍ବର ହେଉଛି ଅଜୟର। ଆଣ୍ଡ ଯେତେବେଳେ ଆପଣ ଯାହାକୁ ବି କଲ୍ କରିବେ, ଟ୍ରୁକଲର୍ ସେଇ ଭିତରୁ ଆପଣଙ୍କ ନାଁ ଅଜୟ ବୋଲି ଜଣାଇଦେବ। ଆପଣଙ୍କ ନମ୍ବରକୁ ମଧ୍ୟ ବହୁତ ଲୋକ ଭାଇ, ପୁଅ, ମାମୁଁ, ଦାଦା କି ଏମିତି ବି କିଛି ସେଭ୍ କରି ରଖିଥିବେ। ବଟ୍ ଟ୍ରୁକଲର୍କୁ ଏମିତି ତିଆରି କରାଯାଇଛି ଯେ ଏହା ନାଁକୁ ଜାଣିପାରେ। ଆପଣଙ୍କ ନମ୍ବରକୁ ଯଦି କେହି ଦାଦା, ପୁଅ, ଭାଇ ବୋଲି ସେଭ୍ କରିଛନ୍ତି ଏବଂ ଆପଣଙ୍କ ନମ୍ବରକୁ ଯଦି ଆପଣଙ୍କ ସାଙ୍ଗମାନେ କି ଅନ୍ୟ କେହି ଯଦି ଅଜୟ ବୋଲି ସେଭ୍ କରିଛନ୍ତି, ଆପଣଙ୍କ ନାଁରେ ସେଭ୍ କରିଛନ୍ତି, ତ ଟ୍ରୁକଲର୍ ସେଠି ପୁଅ, ଦାଦା, ଭାଇ ଏସବୁକୁ ନ ନେଇ ଆପଣଙ୍କ ନାଁକୁ ନେଇଯିବ। ଟ୍ରୁକଲର୍କୁ ଏମିତି ଡିଜାଇନ୍ କରାଯାଇଛି ଯେ ସେ ନାଁ ଏବଂ ସରନେମ୍କୁ ଜାଣିପାରେ, ବହୁତ ଭଲ ଭାବରେ ଜାଣିପାରେ ଏବଂ ସେ ନାଁ ଏବଂ ସରନେମ୍କୁ ହିଁ ନିଏ। ଏଭଳି ସବୁ ଲୋକମାନେ ଯେଉଁମାନେ ବି ଟ୍ରୁକଲର୍କୁ ବ୍ୟବହାର କରିଥାନ୍ତି, ସେମାନଙ୍କ ଫୋନ୍ରେ ଥିବା ସବୁ କଣ୍ଟାକ୍ଟ ଡିଟେଲ୍ସ ଟ୍ରୁକଲର୍ ନେଇଯାଏ। ସେହି ଭିତରୁ ଯିଏ ଯାହା ନମ୍ବରକୁ ଯେଉଁ ନାଁରେ ସେଭ୍ କରିଥିବ, ସେଇ ନାଁକୁ ଆମକୁ ଟ୍ରୁକଲର୍ ବସ୍ ଦେଖାଏ। ତ ଟ୍ରୁକଲର୍ ଏଇଭଳି ଭାବରେ କାମ କରିଥାଏ, ଆମଠାରୁ ଡାଟା ନେଇ ଆମକୁ ହିଁ ଦେଖାଏ। ଏହାକୁ କ୍ରାଉଡ୍ ସୋର୍ସିଂ କୁହାଯାଏ। ବଟ୍ ଏବେ ପ୍ରଶ୍ନ ଆସୁଛି ଯେ କ'ଣ ଆମକୁ ଟ୍ରୁକଲର୍ ବ୍ୟବହାର କରିବା ଉଚିତ? ତ ପର୍ସନାଲି ମୋ କଥା କହିବାକୁ ଗଲେ ମୁଁ ଟ୍ରୁକଲର୍ କେବେ ବି ବ୍ୟବହାର କରେ ନାହିଁ। ଆଜି ପର୍ଯ୍ୟନ୍ତ ବି ମୋ ଫୋନ୍ରେ ଟ୍ରୁକଲର୍ ଆପଣ ଦେଖିବାକୁ ପାଇବେ ନାହିଁ। ବଟ୍ ତଥାପି ବି ମୋ ନମ୍ବର, ମୋ ନାଁ ଟ୍ରୁକଲର୍ ପାଖରେ ନିଶ୍ଚିତ ରୂପରେ ଥିବ, କାରଣ ମୋ ନମ୍ବର ଆଉ ନାଁକୁ ଯେଉଁମାନେ ବି ଫୋନ୍ରେ ସେଭ୍ କରି ରଖିଥିବେ, ମୋ ନମ୍ବରକୁ ମୋ ନାଁରେ 100-200 ଜଣ ଫୋନ୍ରେ ସେଭ୍ କରି ରଖିଥିବେ, ତ ସେମାନଙ୍କ ଭିତରୁ କେହି ନା କେହି ଟ୍ରୁକଲର୍ ୟୁଜ୍ କରୁଥିବ। ତ ସେମାନଙ୍କ ଠାରୁ ଟ୍ରୁକଲର୍ ମୋ ନାଁ ଏବଂ ମୋ ନମ୍ବର ନେଇଯାଇଥିବ। ଆଣ୍ଡ ମୁଁ ଯେତେବେଳେ ବି ଯାହାକୁ କଲ୍ କରିବି, ଟ୍ରୁକଲର୍ ଜଣେଇଦେବ ଯେ ମୁଁ କଲ୍ କରିଛି, ମୋ ନାଁ ସେଠି ବାହାରିଯିବ। ତ ଜଣେ ଲୋକର ନମ୍ବରକୁ ଯଦି କେହି ସେଭ୍ କରିନଥିବେ କିମ୍ବା ଯିଏ ବି ସେଭ୍ କରିଥିବ ସେ ଯଦି କେବେ ଟ୍ରୁକଲର୍ ଚଲାଉନଥିବ, ତାହେଲେ ଟ୍ରୁକଲର୍ ସେ ଲୋକର ନାଁକୁ ଜାଣିପାରିବ ନାହିଁ। ଆପଣଙ୍କ ନମ୍ବରକୁ ଯଦି କେହି ବି ସେଭ୍ କରିନାହାନ୍ତି କିମ୍ବା ଯଦି କିଏ ବି ସେଭ୍ କରିଛି, ସେ ଯଦି ଟ୍ରୁକଲର୍ ଚଲାଉ ନାହିଁ, ତାହେଲେ ଟ୍ରୁକଲର୍ ଆପଣଙ୍କ ନମ୍ବରକୁ ଜାଣିପାରିବ ନାହିଁ। ଆପଣ ଯାହାକୁ କଲ୍ କରିବେ, ଆପଣଙ୍କ ନାଁ ବାହାରିବ ନାହିଁ। ତ ଏଥର ଆପଣ ବହୁତ ଭଲ ଭାବରେ ବୁଝି ଯାଇଥିବେ ଯେ ଟ୍ରୁକଲର୍ କାମ କେମିତି କରେ। ଆଣ୍ଡ ଏବେ ଆମେ ଦେଖିବା ଏହା କ'ଣ ସୁରକ୍ଷିତ। ତ ଏଥିରେ ସେମିତି ବହୁତ ବଡ଼ ପ୍ରୋବ୍ଲେମ୍ ନାହିଁ, ବଟ୍ ଗୋଟେ ଛୋଟ ପ୍ରୋବ୍ଲେମ୍ ମୁଁ ଆପଣଙ୍କ ସହ ସେୟାର କରିବି। ଯଦି ଆପଣ ଟ୍ରୁକଲର୍ ବ୍ୟବହାର କଲେ, ତ ଆପଣଙ୍କ ଫୋନ୍ରେ ଥିବା ସବୁ କଣ୍ଟାକ୍ଟ ଡିଟେଲ୍ସ ଟ୍ରୁକଲର୍ର ସର୍ଭରରେ ଅପଲୋଡ଼ ହୋଇ ରହିଯାଏ। ଟ୍ରୁକଲର୍ ସେସବୁକୁ ପବ୍ଲିକ୍ କରିଦିଏ।
ଆପଣଙ୍କ ଫୋନ୍ରେ ଯାହା ବି କଣ୍ଟାକ୍ଟସ୍ ଅଛି, ଯେଉଁ ନାଁରେ ଆପଣ ସେଭ୍ କରିଛନ୍ତି, ଯିଏ ବି ଚାହିଁବ ସେ ସେଟାକୁ ଦେଖିପାରିବ, ଯଦି ଆପଣ ଟ୍ରୁକଲର୍ ୟୁଜ୍ କରୁଛନ୍ତି। ତ ଏଠି ଆପଣଙ୍କ ୱାଇଫ୍, ମା, ଝିଅ, ଭଉଣୀ, ଘରର ଲେଡ଼ିସ୍ମାନଙ୍କର ନମ୍ବର ମଧ୍ୟ ଆପଣଙ୍କ ଫୋନ୍ରେ ଥିବ। ତ ଏସବୁ ମଧ୍ୟ ପବ୍ଲିକ୍ ହୋଇଯାଏ ଯଦି ଆପଣ ଟ୍ରୁକଲର୍ ବ୍ୟବହାର କରୁଛନ୍ତି। ତ ସେମାନଙ୍କର ନମ୍ବର କେହି ଯଦି ଟ୍ରୁକଲର୍ ସର୍ଚ୍ଚ କରେ, ସେମାନଙ୍କ ନାଁ ବାହାରିଯାଏ ଏବଂ ଲୋକମାନେ ଜାଣିପାରନ୍ତି ଯେ ଏହା କୌଣସି ଝିଅର ନମ୍ବର। ତ ଏମିତି ବି ବହୁତ ବାତେରା ଛତରା ଲୋକ ଅଛନ୍ତି, ଯେଉଁମାନେ କି ଟ୍ରୁକଲର୍ରେ କେବଳ ମନ ଇଚ୍ଛା ନମ୍ବର ସର୍ଚ୍ଚ କରନ୍ତି। ଯଦି ସେଇ ନମ୍ବରରେ କୌଣସି ଝିଅର ନାଁ ବାହାରିଗଲା, ତ ସେ ସେଇ ନମ୍ବରରେ କଲ୍ କରି ତାକୁ ହଇରାଣ କରିବା ମଧ୍ୟ ଆରମ୍ଭ କରିଦିଅନ୍ତି। ତ ଆପଣ ଯଦି ଟ୍ରୁକଲର୍ ୟୁଜ୍ କରୁଛନ୍ତି, ଏଇଟା ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ହୋଇପାରେ। ସପୋଜ୍ ଆପଣ ଧରନ୍ତୁ ଟ୍ରୁକଲର୍ ୟୁଜ୍ କରୁନାହାନ୍ତି, ଆପଣଙ୍କର ଝିଅ ହେଉ, ୱାଇଫ୍ ହେଉ, ଭଉଣୀ ହେଉ, ସେମାନଙ୍କର ତ ସାଙ୍ଗମାନେ ବି ଥିବେ। ସେମାନଙ୍କ ନମ୍ବରକୁ ସେମାନଙ୍କ ନାଁରେ ବହୁତ ଲୋକ ଏମିତି ସେଭ୍ କରିଥିବେ। ତ ସେମାନଙ୍କୁ ଟ୍ରୁକଲର୍ ୟୁଜ୍ କରିବାରୁ ତ ଆପଣ ରୋକିପାରିବେନି ନା। ତ ସେମାନେ ଟ୍ରୁକଲର୍ ୟୁଜ୍ କରିବେ ଯେହେତୁ, ଆପଣଙ୍କ ଝିଅ, ଭଉଣୀ କିମ୍ବା ୱାଇଫ୍ଙ୍କ ନମ୍ବର ମଧ୍ୟ ସେମାନଙ୍କ ଠାରୁ ଟ୍ରୁକଲର୍ ନେଇଯିବ। ତ ଏଠି ଆପଣ ଟ୍ରୁକଲର୍ ୟୁଜ୍ କରନ୍ତୁ ନ କରନ୍ତୁ, ଆପଣଙ୍କ ନମ୍ବର ହେଉ, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ନମ୍ବର ହେଉ, ସମସ୍ତଙ୍କର ଯାହାର ବି ନମ୍ବର ଆପଣ ଦେଖନ୍ତୁ, ଆଜିକାଲି ଟ୍ରୁକଲର୍ର ସର୍ଭରରେ ନିଶ୍ଚିତ ରୂପରେ ଥିବ। ଟ୍ରୁକଲର୍ ପାଖରେ ନିଶ୍ଚିତ ରୂପରେ ସେଇ ନମ୍ବରର ଡିଟେଲ୍ସ ଥିବ। କାରଣ ଟ୍ରୁକଲର୍ ଏମିତି ଫେମସ୍ ହୋଇସାରିଛି, ଟ୍ରୁକଲର୍ ଏବେ ଏମିତି ଗୋଟେ ଇକୋସିଷ୍ଟମ୍ ତିଆରି କରିଦେଇଛି ଯେ ଆଜି ଆପଣ ଯାହା ଉପରେ ବି ହାତ ରଖିଦିଅନ୍ତୁ, ଆପଣଙ୍କ ସାହି ପଡ଼ିଶା, ଆଖପାଖ ସାଙ୍ଗସାଥି ଯାହାକୁ ବି ଦେଖନ୍ତୁ, ପ୍ରାୟ 90% ଲୋକଙ୍କର ଫୋନ୍ ନମ୍ବରର ଡିଟେଲ୍ସ ଏବଂ ସେମାନଙ୍କ ନାଁ ନିଶ୍ଚିତ ରୂପରେ ଟ୍ରୁକଲର୍ର ସର୍ଭରରେ ଥିବ। ନିଶ୍ଚିତ ରୂପରେ ଟ୍ରୁକଲର୍ ଜାଣିଥିବ ଏଇ ନମ୍ବର କାହାର ଏବଂ ତାହାର ନାଁ କ'ଣ। ଟ୍ରୁକଲର୍ ଏମିତି ଏକ ଇକୋସିଷ୍ଟମ୍ ବନେଇ ଦେଇଛି ଯେ ଆଜି ଏଥିରୁ ଆଉ କେହି ବଞ୍ଚିପାରିବେ ନାହିଁ। କେହି ନା କେହି ନିଶ୍ଚିତ ରୂପରେ ଟ୍ରୁକଲର୍କୁ ୟୁଜ୍ କରିବେ ଏବଂ ସେମାନଙ୍କ ଠାରୁ ସବୁ କଣ୍ଟାକ୍ଟ ଡିଟେଲ୍ସ ଟ୍ରୁକଲର୍ ପାଖକୁ ଚାଲିଯିବ। ଯଦି ସମସ୍ତେ ଟ୍ରୁକଲର୍କୁ ୟୁଜ୍ କରିବା ବନ୍ଦ କରିଦେବେ, ତାହେଲେ ଟ୍ରୁକଲର୍ ଆଉ କାହାର ନମ୍ବରକୁ ଜାଣିପାରିବ ନାହିଁ। ବଟ୍ ଯେଉଁଟାକି ଆଉ ଆଜି ପସିବୁଲ୍ ନୁହେଁ। ଟ୍ରୁକଲର୍କୁ ବର୍ତ୍ତମାନ କୋଟି କୋଟି ଲୋକ ୟୁଜ୍ କରୁଛନ୍ତି ଏବଂ ସମସ୍ତଙ୍କ ଠାରୁ କଣ୍ଟାକ୍ଟ ଡିଟେଲ୍ସ ନେଇ ଟ୍ରୁକଲର୍ ସେହି ଡିଟେଲ୍ସକୁ ଆମକୁ ହିଁ ଦେଖାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଟ୍ରୁକଲର୍ ବିଷୟରେ ଫୁଲ୍ ଡିଟେଲ୍ସ। I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ ଏବଂ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସେମାନେ ବି ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye.